ସାପ ଧରାଳିକୁ ଚୋଟ ମାରିଦେଲା ସାପ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ପୌର ପରିଷଦ ଅଧୀନସ୍ଥ ବ୍ରଜମୋହନ ନାମକ ଏହି 33 ବର୍ଷୀୟ ଯୁବକଙ୍କ ନିଶା କୁଆଡ଼େ ସାପ ଧରିବା। ହେଲେ ଜଣେ ଭଦ୍ର ବ୍ୟକ୍ତି ଏ ବିଷଧର ସାପ ଧରିବାକୁ ନିକଟସ୍ଥ ଏକ ଗ୍ରାମର ବ୍ୟକ୍ତି ଭୁଜବାଗ ତାଙ୍କ ଘରକୁ ଡାକି ନେଇଥିଲେ। ଉକ୍ତ ଗୋଖରା ନାଗ ସାପ ଧରିବାକୁ ହାତ ବଢ଼େଇଥିବା ବେଳେ ତାଙ୍କ ଗୋଡ଼ରେ ସାପ କୁଆଡ଼େ ଚୋଟ ମାରିଦେଇଥିବା ନେଇ ସୂଚନା ମିଳିଥିଲା, ଯାହାଫଳରେ ଗୋଡ଼ ଫୁଲି ଅସୁସ୍ଥ ହୋଇଯାଇଥିବା ବେଳେ ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରଣ କରାଯାଇଥିବା ନେଇ ଅଧିକ ସୂଚନା ପ୍ରକାଶ ପାଇଛି।
ସାର୍ ନମସ୍କାର ସାର୍, ମୋର୍ ନାଁ ହଉଛେ ନିରାକାର ବାରିକ, ମୋର୍ ଗାଁ ହଉଛେ ଟିଟଲାଗଡ଼ ହାତପଦାପଡ଼ା। ମୋତେ ଆଜ୍ଞା ଟିକେ ସରକାର ତରଫରୁ କିଛି ଗୋଟେ ଦୟାକରି ହେଲ୍ପଟେ ଦିଅନ୍। ମୁଇଁ ସାପ୍ ଫାପ୍ ଧରୁଛେ ଆଜ୍ଞା, ମୋତେ ବହୁତ ଥର ଚାବଲାନ, ଫିର୍ ବି ଧରୁଛେ, ଲୋକଙ୍କର ଜୀବନ ବଚଉଛେ। କିଛି ଗୋଟେ ଏନ୍ତା ସରକାର ତରଫରୁ ମୋତେ ସାହାଯ୍ୟ ମିଳୁଛେ, କିଛି ମୋତେ ସାପ୍ ଚାବବାରୁ ରକ୍ଷା ମିଲବା, ଯେନ୍ତା ଗ୍ଲୋଭ୍ସ କି କିମ୍ବା ଷ୍ଟିକ୍ କିଛି ଗୋଟେ ସାହାଯ୍ୟ ମିଳୁ, କିଛି ଗୋଟେ ସାଇନ୍ଟେ ମିଳୁ। କ୍ଲବ୍ ମୋର୍ ପାଞ୍ଚଟା ପିଲା ରଖିକି ଶିକ୍ଷା ଦେଇଛେ। ପିଲାମାନେ ଯେନ୍ କୌଣସି ଟିଟଲାଗଡ଼ ଗାଁରେ, ଯେନ୍ କୌଣସି ଗାଁରେ ବି ବାହାରିଲେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଯାଉଛି ସାର୍। କିଛି ଗୋଟେ ସେବା କରୁନ୍ ସାର୍, ସାପ ଧରବାର୍ ଲାଗି କିଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.